Hi guys, welcome to my YouTube channel Prabhakar's Online Academy. Previous କ୍ଲାସ୍ରେ ଆମେ ତୁମର ଉପପାଦ୍ୟ 2 ପଢ଼ିଥିଲେ ଏବଂ ତାର ରିଲେଟେଡ୍ ଦୁଇଟା କେସ୍ ମଧ୍ୟ ପଢ଼ିଥିଲେ। ଆଜି ଆମେ ତା ନେକ୍ସଟ ପାର୍ଟଟା ପଢ଼ିବା, ଯେଉଁଟାକି ତୁମର ଅଛି କ'ଣ ନା ଛେଦକ ରେଖା ଓ ଛେଦିତାଂଶ। ବୁଝି ହେଉଛି? ତ ଏଇଟା ବୁଝିବାକୁ ହେଲେ ତୁମକୁ ଫାଷ୍ଟ ଫିଗର ଥ୍ରୁରେ ଯିବାକୁ ପଡ଼ିବ। ମନେକର ଦୁଇଟା ଲାଇନ୍ ତୁମର ଦେଇଛି, ସମାନ୍ତର ହୁଅନ୍ତୁ ବା ସମାନ୍ତର ନ ହୁଅନ୍ତୁ, କିଛି ଅସୁବିଧା ନାହିଁ। ବୁଝିହେଲା? L1। ମୁଁ ତୁମକୁ ଦେଖାଇବାକୁ ଚାହୁଁଛି କି ଏଇ ଯେଉଁ ଫିଗରରେ କାହାକୁ ଆମେ ଛେଦକ ରେଖା କହିବା ଆଉ କାହାକୁ ଛେଦିତାଂଶ କହିବା। ବୁଝି ହେଉଛି? ସପୋଜ ଛେଦକ ରେଖାଟା ହେଲା ଆମର କିଏ? ଏଡି, ଗୋଟେ ନାଁ ଦେଇଦେଲି ବିସି। ବୁଝିହେଲା? ତ ଏଇ ଯେଉଁ ଫିଗରରେ ସେ କ'ଣ କହୁଛି, ଛେଦକ ରେଖା କିଏ ହେବ ନା ଲାଇନ୍ ଦୁଇଟାକୁ ଯେଉଁ ସରଳ ରେଖାଟା ଛେଦ କଲା ସେଇଟା ହେଲା କ'ଣ? ଛେଦକ ରେଖା। ବୁଝି ହେଉଛି? ତାମାନେ ଏଠି ଲାଇନ୍ ଦୁଇଟାକୁ କିଏ ଛେଦ କରିଛି ଦେଖ, ଏଠି ସରଳ ରେଖାଟି ଲାଇନ୍ ଦୁଇଟାକୁ ଛେଦ କରିଛି। ବୁଝି ହେଉଛି ପୁରା କ୍ଲିୟରଲି? ତ ଏଠି ଆମର କ'ଣ ହେଇଯିବ? ଏଠି ଆମର ଏଡି ହେଇଯିବ କ'ଣ ନା ଛେଦକ ରେଖା। ବୁଝି ହେଉଛି? ପୁରା ସିମ୍ପଲ କଥା। ସିମିଲାରଲି ଛେଦିତାଂଶ କ'ଣ ନା ଦୁଇଟାକ ଲାଇନ୍ ଭିତରେ ବା ଦୁଇଟାକ ସରଳ ରେଖା ଭିତରେ ଯେଉଁଟିକ ଅଂଶ ଛେଦ ହେଇକି ଅଛି। ବୁଝିହେଉଛି? ତମେ ଏଠି କ୍ଲିୟରଲି ଦେଖିପାରୁଥିବ କି ଦୁଇଟାକ ଲାଇନ୍ ଭିତରେ ଏତିକି ଆମର କ'ଣ ଛେଦ ହେଇକି ଅଛି, ଅର୍ଥାତ୍ ଏ ଯେଉଁ ବିସି ରେଖାଖଣ୍ଡଟା। ତାମାନେ ଏଠି ଆମର ଏଡି ହେଲା ଏଠି ପିଲେ ଛେଦକ ରେଖାଟା କ'ଣ ଗୋଟେ ସଦାବେଳେ ସରଳ ରେଖା, କିନ୍ତୁ ଛେଦିତାଂଶ କ'ଣ ନା ଗୋଟେ ରେଖାଖଣ୍ଡ ବିସି। ବୁଝିହେଉଛି? ଏଇଟା କ'ଣ ହେବ ନା ଛେଦିତାଂଶ। ବୁଝିହେଲା କ୍ଲିୟରଲି? ସିମିଲାରଲି ନେକ୍ସଟ ପାର୍ଟ ଦେଖିବା ଆଉ କ'ଣ ଦେଇଛି ତମର। ଦେଖ, ତୁମର ଆଉ ଗୋଟେ ବି ଦେଇଛି ପାରାଲାଲ କେସ୍ଟା କ'ଣ ହେବ ଦେଖ। ଏଇଟା ଆମର କ'ଣ ନା ଦୁଇଟାକ ଲାଇନ୍ ସମାନ୍ତର ନଥିଲେ ବା ପାରାଲାଲ ନଥିଲେ, କିନ୍ତୁ ଆଉ ଗୋଟେ କେସ୍ କ'ଣ କରିଛି ସେ ତମର ନା ଦୁଇଟାକ ଲାଇନ୍ L1 L2 parallel ଥିବେ ବା ସମାନ୍ତର ଥିବେ। ବୁଝି ହେଉଛି? ଏଇଟା ନୋଟ୍ କରିଦିଅ। ଯଦି ଦୁଇଟାକ ଲାଇନ୍ ଆମର ସମାନ୍ତର ଥିବେ, ସମାନ୍ତର ଅର୍ଥାତ୍ କ'ଣ ଦୁଇଟାକ ଲାଇନ୍ ଭିତରେ ଡିଷ୍ଟାନ୍ସଟା ବା ଦୂରତାଟା ସମାନ। ବୁଝିଗଲା? ଏଇ ଯେଉଁ ଦୂରତା ସବୁ ଜାଗାରେ ଫିକ୍ସ। ବୁଝିହେଉଛି? ମନେକର ଏଇଟା ହେଲା L1, ଏଇଟା ହେଲା L2, ଏଡି ଛେଦ କଲା, ସରି, ଏ ଡି ସରଳ ରେଖା ଛେଦ କଲା, ବିସି ହେଲା ଛେଦିତାଂଶ। ବୁଝିହେଉଛି? ତ ଏଠି ଆମର ଏଡିଟା କ'ଣ ହେଇଯିବ ନା L1 ଓ L2 ର ଛେଦକ, କାରଣ ଏଟା ଦୁଇଟା ରେଖା କିଏ କିଏ? L1 ଆଉ L2। ତାହେଲେ ମୁଁ କ'ଣ ଲେଖିପାରିବି? L1 ଓ L2 ର ଛେଦକ। ବୁଝିହେଲା? ସିମିଲାରଲି ବିସି କ'ଣ ହେବ ନା ଏଡି ଉପରିସ୍ଥ ବା ଛେଦକ ଉପରିସ୍ଥ ଛେଦିତାଂଶ, କାରଣ ସଦାବେଳେ ଛେଦିତାଂଶଟା କାହା ଉପରେ ରହିବ? ଛେଦକ ଉପରେ ରହିବ। ଛେଦ କରିବାରୁ ହିଁ ତ ଛେଦିତାଂଶଟା ଆମର ବାହାରିଲା। ବୁଝିହେଉଛି? ଏଡି ଉପରିସ୍ଥ ଛେଦିତାଂଶ। କ୍ଲିୟର? ଦେଖିବା ନେକ୍ସଟ ପାର୍ଟ କ'ଣ ଦେଇଛି। ନେକ୍ସଟ ପାର୍ଟ ଏଇଟା ନୋଟ୍ କରିଦିଅ। ନେକ୍ସଟ ପାର୍ଟରେ ତୁମର କ'ଣ କହିଛି ନା ତିନୋଟି ରେଖାର ଛେଦକ ଉପରିସ୍ଥ ଛେଦିତାଂଶ। ଏଠି ଆମେ ଦୁଇଟା ସରଳ ରେଖା ପଢ଼ିଲେ, L1 ଆଉ L2 ଥିଲା। ଯଦି ତୁମର ତିନିଟା ସରଳ ରେଖା ଦେଇଥିବ ତାମାନେ କ'ଣ L1, L2 ଆଉ L3। First ଏଇଟା ନୋଟ୍ କରିଦିଅ। ଦେଖିବା ନେକ୍ସଟଟା କ'ଣ ଦେଇଛି। ନେକ୍ସଟ ତୁମର ଦେଇଛି ତିନୋଟି ରେଖାର ଛେଦକ ଉପରିସ୍ଥ ଛେଦିତାଂଶ। ବୁଝିହେଲା? ତିନୋଟି ରେଖାର ଛେଦକ ଉପରିସ୍ଥ ଛେଦିତାଂଶ। ଦେଖ, ତିନିଟା ରେଖା ଫାଷ୍ଟ ମନେକର ମୁଁ ନେଇଗଲି L1, ମନେକର ଏଇଟା ପାରାଲାଲ ନ ହୁଅନ୍ତୁ, ସପୋଜ L1, L2, L3। ବୁଝିହେଲା? ୟାକୁ ମନେକର ମୁଁ ଦୁଇଟା ଛେଦକ ନେବି, ଗୋଟେ ହେଲା T1, ଆଉ ଗୋଟେ ନେବି ମନେକର T2। ବୁଝିହେଲା? ତ ଦେଖ A B C D E F। ବୁଝିହେଲା? ଏଇ ଫିଗରରେ ତୁମର କ'ଣ ଆସିଯିବ ଦେଖ, ଯେହେତୁ ତିନିଟା ସରଳ ରେଖା ଅଛି, ଫାଷ୍ଟ ମୋତେ ମେନସନ୍ କରିବାକୁ ପଡ଼ିବ କି କେଉଁ ଦୁଇଟା ସରଳ ରେଖା କାରଣରୁ କେଉଁ ଛେଦିତାଂଶଟା ଆସିଲା, ବୁଝି ହେଉଛି? ସପୋଜ ମନେକର ଏଠି ମୁଁ ଲେଖିବି କ'ଣ ନା, ଫାର୍ଷ୍ଟ ପଏଣ୍ଟରେ ଲେଖୁଛି ମୁଁ L1 ଓ L2 ଦ୍ୱାରା ଉତ୍ପନ୍ନ ଛେଦିତାଂଶ, L1 ଓ L2 ଦ୍ୱାରା ଉତ୍ପନ୍ନ ଛେଦିତାଂଶ। ଏଠି L1 ଓ L2 ଦ୍ୱାରା କିଏ କିଏ ଦେଖ କେଉଁ ଛେଦିତାଂଶ ଦୁଇଟା ଉତ୍ପନ୍ନ ହେଇଛନ୍ତି। L1 L2 ଏଇ ଦୁଇଟା ଷ୍ଟ୍ରେଟ୍ ଲାଇନ୍ କଥା ମୁଁ କହୁଛି, ବୁଝିହେଲା? ଆଙ୍କ ଦୁଇଟା ଦ୍ୱାରା କେଉଁ ଦୁଇଟା ଛେଦିତାଂଶ ଦେଖ, ଗୋଟେ ହେଲା AB ଆଉ ଗୋଟେ ହେଲା DE, ବୁଝି ହେଉଛି? ଏଇ ଦୁଇଟାକୁ ଫୋକସ୍ କର। ତ କିଏ କିଏ ହେବେ ମୋର ନା AB ଆଉ କିଏ ନା DE, ବୁଝିହେଲା? ସିମିଲାରଲି ସେକେଣ୍ଡ ବିଟ୍ରେ ମୁଁ କ'ଣ ଲେଖିବି ନା L2 ଓ L3 ଦ୍ୱାରା ଉତ୍ପନ୍ନ ଛେଦିତାଂଶ। ଦେଖ L2 ଓ L3 ଦ୍ୱାରା କିଏ କିଏ ଜାଣି ହେଉଥିବ ପୁରା ଇଜିଲି, BC ଆଉ EF। Similarly L1 ଆଉ L3 ଦ୍ୱାରା ବି ହେଇପାରିବ। ଯଦି ମୁଁ ଭାବିବି କି L2ଟା ମଝିରେ ନାହିଁ, ତ L1 L3କୁ ନେଇକି ବି ମୁଁ ଦୁଇଟା ଛେଦିତାଂଶ କାଢ଼ିପାରିବି। କିଏ କିଏ ହେବେ ମୋର? L1 ଓ L3 ଦ୍ୱାରା ଉତ୍ପନ୍ନ ଛେଦିତାଂଶ କିଏ ହେବେ ତମର? ଦେଖ ଏ ଟୋଟାଲଟା ଆସିଯିବ AC ଆଉ DF, ବୁଝି ହେଉଛି? AC ଆଉ କିଏ DF, ବୁଝିହେଲା? ଏ ତିନିଟା କେସ୍ରେ ଗଲା। ତ ଦେଖ ସେ ଆଉ ଗୋଟେ କଥା ତମର କହୁଛି, ଯଦି ଯେଉଁଥିରେ ତିନିଟା କେସ୍ ଥିବ ଏମିତି, ସେ କହୁଛି ନା AB ଆଉ DE ଯେଉଁଟାକି ମୋର କାହା ଦ୍ୱାରା ଉତ୍ପନ୍ନ ହେଇଛି, L1 ଆଉ L2 ଦ୍ୱାରା। ତ ଏଇ ଦୁଇଟାକୁ ଆମେ ଗୋଟେ କ'ଣ କହିପାରିବା ନା ଅନୁରୂପ ଛେଦିତାଂଶ, ବୁଝିହେଲା? ସିମିଲାରଲି L2 ଆଉ L3 ଦ୍ୱାରା ହେଇଛି କିଏ କିଏ, BC ଆଉ EF, ଏଇ ଦୁଇଟାକୁ ଆମେ ଗୋଟେ କ'ଣ କହିପାରିବା ଅନୁରୂପ ଛେଦିତାଂଶ। ସିମିଲାରଲି AC ଆଉ DF କୁ ମଧ୍ୟ କହିପାରିବା ଅନୁରୂପ ଛେଦିତାଂଶ, ବୁଝିହେଲା? ତାହେଲେ ମୁଁ ଏଠି ଲେଖିପାରିବି କ'ଣ କ'ଣ ନା AB ଓ DE କ'ଣ ନା ଦୁଇଟି ଅନୁରୂପ ଛେଦିତାଂଶ। ଅନୁରୂପ ଛେଦିତାଂଶ, ବୁଝିହେଉଛି? ସିମିଲାରଲି ଆଉ କିଏ କିଏ ଅନୁରୂପ ଛେଦିତାଂଶ ନା ତମର BC ଆଉ EF, ବୁଝିହେଲା? ସିମିଲାରଲି ଆଉ କିଏ କିଏ ଦୁଇଟା ଅନୁରୂପ ଛେଦିତାଂଶ ନା AC ଆଉ DF, ବୁଝିହେଲା? ତ ଫାର୍ଷ୍ଟ ତାହେଲେ ତୁମକୁ ମନରେ ବର୍ତ୍ତମାନ ଗୋଟେ କୋଶ୍ଚିନ୍ ଆସିଥିବ କି ଆମେ ଅନୁରୂପ ଛେଦିତାଂଶ କାହାକୁ କହିବା, ବୁଝିହେଉଛି? ତ ଦେଖ ତୁମ ବହିରେ କ୍ଲିୟରଲି ପୁରା ଡେଫିନେସନ୍ ଲେଖିଦେଇଛି ବା ସଂଜ୍ଞା ଲେଖିଦେଇଛି। ସେ କହୁଛି କି ଦୁଇଟି ସରଳ ରେଖାକୁ ଦୁଇଟି ଛେଦକ ଛେଦ କଲେ ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା ଛେଦିତାଂଶ ଦ୍ୱୟକୁ ଅନୁରୂପ ଛେଦିତାଂଶ କୁହାଯାଏ। କିଛି କନଫ୍ୟୁଜ୍ ହେବା ଦରକାର ନାହିଁ, ମୁଁ ଟୋଟାଲ ଡେଫିନେସନଟା ଲେଖିଦେଉଛି ଏଠି ତଳେ, ବୁଝିହେଉଛି? ମୁଁ କହୁଛି ନା ଦୁଇଟି ସରଳ ରେଖାକୁ ଦୁଇଟି ଛେଦକ ଛେଦ କଲେ, ଦୁଇଟି ଛେଦକ ଛେଦ କଲେ ଛେଦକ ରେଖାଦ୍ୱୟ ଉପରେ ଡେଫିନେସନ୍ ତୁମର ସବୁଠୁ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା ଛେଦିତାଂଶକୁ ଉତ୍ପନ୍ନ ହୋଇଥିବା ଛେଦିତାଂଶକୁ ଆମେ କ'ଣ କହିବା ନା ଉତ୍ପନ୍ନ ହୋଇଥିବା ଛେଦିତାଂଶ ଦ୍ୱୟକୁ, କାରଣ ଦୁଇଟା ଛେଦିତାଂଶ ଉତ୍ପନ୍ନ ହେଲା ତମର, ବୁଝିହେଉଛି? କାରଣ ଦୁଇଟା ଛେଦକ ଛେଦ କଲେ ଅବଭିୟସଲି ଦୁଇଟା ହିଁ ଛେଦିତାଂଶ ଉତ୍ପନ୍ନ ହେବ। ଛେଦିତାଂଶ ଦ୍ୱୟକୁ ଉତ୍ପନ୍ନ ହୋଇଥିବା ଛେଦିତାଂଶ ଦ୍ୱୟକୁ ଆମେ କ'ଣ କହୁଛେ? ଅନୁରୂପ ଛେଦିତାଂଶ, ବୁଝିଗଲା? ତ ଏଠି ତମର କି ଟର୍ମ କ'ଣ? ଅନୁରୂପ ଛେଦିତାଂଶ କୁହାଯାଏ। ଆଉ ଥରେ ଦେଖିନିଅ ଭଲସେ ଡେଫିନେସନଟା। ସେ କହୁଛି, ଡେଫିନେସନ ସହିତ ଫିଗର ବି ମିଳେଇ ଦିଅ। ମନେକର ଦୁଇଟି ସରଳରେଖାକୁ ଦୁଇଟି ଛେଦକ ଛେଦ କଲେ, ସପୋଜ ଦୁଇଟା ସରଳରେଖା ମୁଁ L1 ଆଉ L2 ନେଲି, ଦୁଇଟା ଛେଦକ କିଏ କିଏ? T1 ଆଉ T2 ଏଠି ନେଇଛି, ବୁଝିହେଲା? ଦୁଇଟା ଛେଦକ ଛେଦ କଲେ ଛେଦକ ରେଖା ଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା ଛେଦିତାଂଶ ଦ୍ୱୟକୁ ଦେଖ, ଛେଦକ ରେଖା କିଏ କିଏ ମୋର ନା T1 T2, ୟାଙ୍କ ଉପରେ କୋଉ କୋଉ ଦୁଇଟା ଛେଦିତାଂଶ ଉତ୍ପନ୍ନ ହେଇଛନ୍ତି? ଗୋଟେ ହେଲା AB, ମନେକର ଫାଷ୍ଟ କେସ୍ କଥା ମୁଁ କହୁଛି L1 L2କୁ ନେଇକି, ଆଉ DE। ଛେଦିତାଂଶ ଦ୍ୱୟକୁ ଆମେ କ'ଣ କହୁଛେ? ଅନୁରୂପ ଛେଦିତାଂଶ ଦ୍ୱୟ। ଦେଖ, ସିମିଲାରଲି ଯେତେବେଳେ L1 ଆଉ L3କୁ ନିଆହେବ, ଛେଦକ କିଏ କିଏ ଦୁଇଟା? T1 T2। ଆଚ୍ଛା, T1 T2 ପରେ କୋଉ କୋଉ ଦୁଇଟା ଛେଦିତାଂଶ ହେଲେ? ଗୋଟେ ହେଲା AC ଆଉ ଗୋଟେ ହେଲା DF, ସେଇ ଦୁଇଟା ବି ଗୋଟେ ଅନୁରୂପ ହେବେ, ବୁଝିହେଲା? ମୁଁ ତୁମକୁ ଲେଖିଦେଇଛି ଅଲରେଡ଼ି ଡିଟେଲଟା, ଏଇଟା ନୋଟ୍ କରିଦିଅ। ଦେଖିବା ତୁମ ନେକ୍ସଟ କ'ଣ ଦେଇଛି। ତୁମ ନେକ୍ସଟ ଦେଇଛି କ'ଣ ନା ତିନୋଟି ସମାନ୍ତର ସରଳରେଖାର ଦୁଇଟି ଛେଦକ ଉପରିସ୍ଥ ଅନୁରୂପ ଛେଦିତାଂଶ ଦ୍ୱୟ ମଧ୍ୟରେ ସମ୍ପର୍କ। ଏଇଟା ନୋଟ୍ କରିଦିଅ ଭଲସେ। ଆମେ ଯାହା ବି ସବୁ ପଢ଼ିଲେ ବର୍ତ୍ତମାନ L1 L2 L3, ଏଇଟା ବର୍ତ୍ତମାନ ପାରାଲାଲ ନଥିଲା ବା ସମାନ୍ତର ନଥିଲା। ଯଦି L1 L2 ଆଉ L3 ସମାନ୍ତର ହେବେ, ତାହେଲେ ତାଙ୍କ ଭିତରେ ଦେଖିବା କ'ଣ ସମ୍ପର୍କ ଆସୁଛି। ଦେଖନ୍ତୁ, ଫାଷ୍ଟ ହେଡ଼ିଂ ଲେଖିଦେଉଛି, ତିନୋଟି ସମାନ୍ତର ସରଳରେଖାର ଦୁଇଟି ଛେଦକ ଉପରିସ୍ଥ ଅନୁରୂପ ଛେଦିତାଂଶ ମଧ୍ୟରେ ସମ୍ପର୍କ। ବୁଝିହେଉଛି? ଦେଖ, ଫାଷ୍ଟ ମୁଁ ତିନିଟା ସମାନ୍ତର ରେଖା ଡ୍ର କରୁଛି ବା L1 L2 ଆଉ କ'ଣ L3। ଦେଖ, ତିନିଟାକ ସମାନ୍ତର ଅଛନ୍ତି, ବୁଝିହେଲା? ସବୁ ଲାଇନ୍ ଭିତରେ ଦେଖ ଡିଷ୍ଟାନ୍ସଟା ସେମ୍ ଅଛି। ମନେକର ଦୁଇଟା ଛେଦକ ରେଖା ମନେକର ମୁଁ ନେବି, ସେଇ T1 ନେବି ଆଉ T2 ନେବି, ବୁଝିହେଲା? ଏ ହେଇଯାଉ ତମର A B C, A ହେଇଯାଉ କ'ଣ ତମର D E F, ବୁଝିହେଲା? ଦେଖ ସେ କ'ଣ କହୁଛି, ତମକୁ ଫାଷ୍ଟ କଥାରୁ କହିଛି କି ଯଦି ଦୁଇଟା ସମାନ୍ତର ଦୁଇଟା ସରଳ ରେଖାକୁ ଦୁଇଟା ଛେଦକ ଛେଦ କରିବେ, ତାହେଲେ ଏଠି ନିଶ୍ଚିତ ଅନୁରୂପ ଛେଦିତାଂଶ କ୍ରିଏଟ୍ ହେବ ବା ସୃଷ୍ଟି ହେବ। ଏଠି ଦେଖ ଅନୁରୂପ ଛେଦିତାଂଶ କିଏ କିଏ? ଫାଷ୍ଟ AB ଆଉ DE, ଏ ଦୁଇଟା ଅନୁରୂପ ହେବେ, ବୁଝିହେଲା? ଅନୁରୂପ ଛେଦିତାଂଶ। ସିମିଲାରଲି ଆଉ କିଏ କିଏ ହେବେ ନା BC EF, BC EF ଏ ବି ହେଲେ ଦୁଇଟା, ଆଣ୍ଡ ଲାଷ୍ଟ AC ଆଉ DF। ବୁଝିହେଉଛି କ୍ଲିୟରଲି? ତାପରେ ସେ ଦେଖ କ'ଣ କହୁଛି ନା ଆମେ ଯଦି ଆମର ନର୍ମାଲ ପୂର୍ବ କେସ୍ରେ କ'ଣ ଥିଲା କି ତିନିଟାକ ଲାଇନ୍ ସମାନ୍ତର ନଥିଲା ବା ପାରାଲାଲ ନଥିଲା, କିନ୍ତୁ ଯେତେବେଳେ ପାରାଲାଲ ଥିବ ସେ କହୁଛି ଆମେ ଯଦି ସମସ୍ତଙ୍କର ଦୈର୍ଘ୍ୟଟା ମାପିବା AB DE BC EF AC and DF, ଯଦି ଏ ଛଅଟା ଜାଗାରେ ଆମେ ଦୈର୍ଘ୍ୟ ମାପିବା ତାହେଲେ ଆଙ୍କ ଭିତରେ ଆମେ କେଉଁ ରିଲେସନଟା ପାଇବା ନା ସେ ତମର କହୁଛି AB divided by DE is equal to BC divided by EF is equal to AC divided by DF। ବୁଝି ହେଉଛି? ତ ଏଇଟା ତମର ସିଏ ଗୋଟେ ସେପାରେଟ୍ ଗୋଟେ ପ୍ରମେୟ ବୋଲି କରିଛି, ତା ଦେହରେ ସେ ତମର ପ୍ରୁଫ୍ କରିଛି, କିନ୍ତୁ ତମ ସିଲାବସ୍ରେ ପ୍ରୁଫ୍ ନାହିଁ। ଫିର୍ ବି ତମର ଫଣ୍ଡାମେଣ୍ଟାଲ କ୍ଲିୟର ହେବା ପାଇଁ ନିଜେ ତମେ ପ୍ରୁଫ୍ଟା କରିବ, ଯେଉଁଠି ଡାଉଟ୍ ହେବ ମୋତେ କମେଣ୍ଟରେ ପଚାରିବ, ବୁଝିହେଲା? ତ ଏଇଟା ଜଷ୍ଟ ସିମ୍ପଲ୍ ଫର୍ମୁଲା ଗୋଟେ, ଆଉ କିଛି ନୁହେଁ। ତ ଆଜିର କ୍ଲାସ୍ ପାଇଁ ଏତିକି।
ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିବ, ଯାହା ବି ଡାଉଟ୍ ଅଛି କମେଣ୍ଟ କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ବୁଝି ହେଉଛି? ଧନ୍ୟବାଦ।